ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିନଥିଲେ ବି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ବିପଦ ଆଶଙ୍କା ଥିବା ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଚ୍ଚା ଘର, ତଳି ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳର ଲୋକଙ୍କ ସମେତ ବୃଦ୍ଧ ବୃଦ୍ଧା, ମହିଳା ଏବଂ ଶିଶୁଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପାନୀୟ ଜଳ ଯୋଗାଣ, ଶୌଚାଳୟ, ଜେନେରେଟର, ଟାୱାର ଲାଇଟ୍, ମେକାନିକାଲ କଟରର ବ୍ୟବସ୍ଥା କରିବେ। ଏହା ସହିତ ବିକଳ୍ପ ବିଦ୍ୟୁତ ସରବରାହ ବ୍ୟବସ୍ଥା କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଏସବୁ କାମ 6 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଏସ୍ଆର୍ସିଙ୍କ ଦ୍ୱାରା ଦିଆଯାଇଥିବା ଚିଠିରେ ଜିଲ୍ଲାପାଳମାନଙ୍କୁ ଆଉ ସବୁ କ'ଣ ଉଲ୍ଲେଖ କରାଯାଇଛି?
ପ୍ରବୀଣ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାପାଳମାନଙ୍କ ପ୍ରସ୍ତୁତ କଥା କହିଥିଲେ। ଏସ୍ଆରସି ମଧ୍ୟ 18 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଯଦି ଆମେ ଦେଖିବା, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଯାଇଛି ଚିଠିରେ। ଗୋଟିଏ ହେଲା ଯେ ସମ୍ଭାବ୍ୟ ବାତ୍ୟା ଆସୁଛି, ତା ପୂର୍ବରୁ ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ, ପ୍ରିପେୟାରନେସ୍ କିଭଳି ରହିବ, କଣ ହବ, ସେଥିପାଇଁ କଣ ଜିଲ୍ଲା ସ୍ତରରେ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ 6 ତାରିଖ ସୁଦ୍ଧା ଏସ୍ଆରସିଙ୍କ ଅଫିସକୁ ଜଣାଇବା ପାଇଁ ଚିଠି କରାଯାଇଛି। ବିଶେଷ କରିକି ଯୋଉ ଲୋ ଲାଇନ ଏରିଆରେ, ଯୋଉ ସମୁଦ୍ର କୂଳବର୍ତ୍ତୀ, ତା ସହିତ କଚ୍ଚା ଘରେ ଯୋଉମାନେ ସବୁ ରହୁଛନ୍ତି, ସେମାନଙ୍କୁ କିଭଳି ଇଭାକୁଏସନ କରାଯିବ ଯଦି ବାତ୍ୟା ଆସିଲା, ତା ସହିତ ସେମାନଙ୍କୁ ଯୋଉ ନିରାପଦ ସ୍ଥାନ ରଖାଯିବ, ସେଠି କଣ ସବୁ ବ୍ୟବସ୍ଥା ରହିଛି ଆଉ କଣ କଣ କରାଯିବା ଦରକାର, ଯେମିତିକି ଆପଣଙ୍କର ଟଏଲେଟ, ପାନୀୟ ପିଇବା ଜଳ, ତା ସହିତ ଯଦି ଆପଣ ଦେଖିବେ ଲାଇଟିଂ, କାରଣ ବାତ୍ୟା ସମୟରେ ବିଦ୍ୟୁତ କାଟ ହବ, ବିଦ୍ୟୁତ ରହିବନି, ତେଣୁ ସେଥିପାଇଁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ସବୁ କରିବା ପାଇଁ ଜିଲ୍ଲା
ପ୍ରୀତିକାନ୍ତ, ସାମଗ୍ରିକ ଭାବରେ ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ମୁଖ୍ୟ ଫୋକସ୍ ସେହି ଜିଲ୍ଲାମାନଙ୍କ ଉପରେ କରାଯାଇଛି କି ଯେଉଁ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି ଏବଂ ଖାସ କରିକି ବାତ୍ୟା ସମୟରେ ଅଧିକ ପ୍ରଭାବିତ ହୋଇଥାନ୍ତି?
ଦେଖନ୍ତୁ, କୋଷ୍ଟାଲ ଓଡ଼ିଶା ଉପରେ ହିଁ ବାତ୍ୟା ସାଧାରଣତଃ ପ୍ରଭାବ ପକାଇଥାଏ। ତ ସେ ଦୃଷ୍ଟିରୁ ବର୍ତ୍ତମାନ କୋଷ୍ଟାଲ ଓଡ଼ିଶା ସହିତ ଉତ୍ତର ଓଡ଼ିଶାକୁ ମଧ୍ୟ ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏସ୍ଆରସି ଯୋଉ ଚିଠି ଲେଖିଛନ୍ତି, କିନ୍ତୁ ଆଇଏମଡି ଯୋଉ କଥା କହିଛି ଯେ କି ଅଲରେଡି ଯୋଉ ଚିତ୍ର ସ୍ପଷ୍ଟ ହେଲା ପରେ ଆଉ ଗତିପଥ ଯେତେବେଳେ ଆସିବ, ସାମ୍ନାକୁ ଆସିବ, ତ ଆହୁରି କ୍ଲିୟର ପିକ୍ଚର ଆସିବ। ସେ ଅନୁସାରେ ଆହୁରି ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଫୋକସ କରିପାରିବ।
ବିଲକୁଲ ପ୍ରୀତିକାନ୍ତ, ଆହୁରି ଚାପ୍ଟର କ୍ଲିୟର ହେଲା ପରେ ବାତ୍ୟା ନେଇ ତାପରେ ପରେ ପୁଣି ଥରେ ଏଠି ପଦକ୍ଷେପ ନିଆଯିବ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କର ପ୍ରସ୍ତୁତି ନେଇ ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ।